ହାତରୁ ଖସିଲା ବାରବାଟୀ। ଫେବୃଆରୀ 15ରେ ହୋଇନପାରେ ଭାରତ ୱେଷ୍ଟଇଣ୍ଡିଜ୍ ଟି-20। କୋଭିଡ ସ୍ଥିତିକୁ ନଜରରେ ରଖି କେବଳ ଅହମ୍ମଦାବାଦ ଓ କୋଲକାତାରେ ଖେଳାଯିବ 6ଟି ମ୍ୟାଚ୍। ଦେଶରେ 8 ମାସ ପରେ 3 ଲକ୍ଷ ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,17,532 ସଂକ୍ରମିତ, 491 ମୃତ। ରାଜ୍ୟରେ 10,368 ଆକ୍ରାନ୍ତ। ଟିପିଆର୍ ରେଡ୍ ଜୋନ୍ରେ 23 ଜିଲ୍ଲା। ମୁକ୍ତ ଅବାଧ ପଞ୍ଚାୟତ ନିର୍ବାଚନ ପାଇଁ କମିଶନଙ୍କ ନିର୍ଦ୍ଦେଶାବଳୀ। ମତଦାନର 48 ଘଣ୍ଟା ପୂର୍ବରୁ ମଦ, ମାରଣାସ୍ତ୍ର ନିଷେଧ। ଅଯଥାରେ ଭୋଟଦାନ କେନ୍ଦ୍ରରେ ବୁଲିବା ଉପରେ ରୋକ। ଭୋଟ ଦିନ ସମସ୍ତଙ୍କ ପାଇଁ ସବୈତନିକ ଛୁଟି। ଆଜିଠୁ ସିଭିଲ ସର୍ଭିସ ମେନ୍ ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଆ ଓ ଇଂରାଜୀ। ବିନା ମାସ୍କରେ ପ୍ରବେଶ ମନା। କୋଭିଡ ଲକ୍ଷଣ ଥିଲେ ଇନଭିଜିଲେଟରଙ୍କୁ ଜଣାଇବେ ପରୀକ୍ଷାର୍ଥୀ। ଫେବୃଆରୀ 8 ଯାଏଁ ଏକ୍ଜାମ। ଏବଂ କାଲିଠାରୁ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା। 3 ଦିନ ରହିବ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ। ଉତ୍ତର ଉପକୂଳ ଓଡ଼ିଶାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 3ରୁ 4 ଡିଗ୍ରୀ ବଢ଼ିବ ସର୍ବନିମ୍ନ ତାପମାତ୍ରା।